ଫେଲ୍ ଫେଲ୍ରେ ମୋହନ ସରକାରଙ୍କ ବର୍ଷେ। ମୋହନଙ୍କୁ କାର୍ଟୁନ କରି ଓଡ଼ିଶା ବିକିଦେଲେ ମୋଦି। ଡିଲ୍ ଫାଇନାଲ ପରେ ବିଦା ହେବେ ମୋହନ। ମୋହନଙ୍କ ପାଇଁ ଅତି ପରିଚୟ କଲାଣି ଗୌରବ ନଷ୍ଟ। ମୋହନଙ୍କୁ ବକରା କରି ଓଡ଼ିଶା ଲୁଟି ନେଲା ବିଜେପି। ଚଳନ୍ତା କାର୍ଟୁନ ବସେଇ ଓଡ଼ିଶାକୁ ଖୋଳ କରିଦେଲା ବିଜେପି। କଳଙ୍କିତ ଅଧ୍ୟାୟର ନାୟକ ହେବେ ମୋହନ। ଆଉ ମାତ୍ର 8 ଦିନ ପରେ ବିଜେପି ସରକାରକୁ ବର୍ଷେ ପୂରିବ। ବିକାଶ ଦୁଇ ଗୁଣ କରିବ କହି ଶାସନକୁ ଆସିଥିବା ଡବଲ ଇଞ୍ଜିନ୍ ସରକାର ଏବେ ଓଲଟା ଦିଗରେ ଯାଉଛି। ଦଳରେ ନେତା କି ନେତୃତ୍ୱର ଅଭାବ ନଥିଲା, କିନ୍ତୁ ଆଦିବାସୀ କାର୍ଡ ଖେଳି ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରିବା ବିଜେପି ପାଇଁ ଭାରି ପଡ଼ିପାରେ ବୋଲି କୁହାଯାଉଛି। ଏମିତି ଚେହେରାକୁ ବିଜେପି ମୁଖ୍ୟମନ୍ତ୍ରୀ କରିଛି, ଯିଏ ଅତି ପରିଚୟ ଗୌରବ ନଷ୍ଟର ଯଥାର୍ଥତା ପ୍ରତିପାଦନ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ନା ଦଳରେ ନା ବାହାରେ ତାଙ୍କୁ ଯଥାର୍ଥ ସମ୍ମାନ ମିଳୁଛି। ସେ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି କହି ପାଣିରେ ଲୁଣ ମିଶିଲା ଭଳି ମିଶି ଯାଉଛନ୍ତି। କିଏ ଭାଇ ଡାକୁଛି, କେଉଁଠି ଦଳୀୟ ନେତା ତାଙ୍କୁ ଦେଖି ହାତ ଟେକିବା ଜରୁରୀ ଭାବୁନାହାନ୍ତି। ଅନ୍ୟପଟେ କାର୍ଟୁନ ଚରିତ୍ରକୁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାକୁ ଲୁଟିବା ପାଇଁ ହୋଇଥିବା ଚକ୍ରାନ୍ତ ସଫଳ ହୋଇଛି ବୋଲି ଲୋକେ କହୁଛନ୍ତି। ଚତୁର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ ମୋଦିଙ୍କ ବେପାର ଘାଟା ହୋଇଥାନ୍ତା। ତେଣୁ ମିଳିମିଶି ଓଡ଼ିଶା ବିକିଦେବା ପାଇଁ ଜଣେ ନିରୀହ ଚେହେରାକୁ ମୁଖ୍ୟମନ୍ତ୍ରୀ କରାଯାଇଥିବା କଥା କୁହାଯାଉଛି। ଏବେ ଗୁଜରାଟୀ ବେପାରୀଙ୍କୁ ସବୁ ଟେକିଦେଇ ମୋହନଙ୍କ ଗାଦି ପରିବର୍ତ୍ତନ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ସେପଟେ ଗୋଟିଏ ବର୍ଷ ବିତିଥିଲେ ବି ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଝୁରୁଛି। ତେବେ ଦେଖାଯାଉ ଡବଲ ଇଞ୍ଜିନ୍ ସରକାରକୁ ନମ୍ବର ୱାନ୍ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପୂରଣ କରୁଛି ବିଜେପି। ଦର୍ଶକ ବନ୍ଧୁ, ଶୁଣାଯାଉଥିବା ଚର୍ଚ୍ଚା ଯଦି ସତ ହୁଏ, ଗିରିଧର ଗମାଙ୍ଗଙ୍କ ଭଳି ଅବସ୍ଥା ଯଦି ମୋହନଙ୍କର ହୁଏ, ତେବେ ହୁଏତ କେବଳ ବିଜେପି ପାଇଁ ଗାଦି ପରିବର୍ତ୍ତନ କରିବା ଏତେଟା ସହଜ ହେବ ନାହିଁ। ଅନେକ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରିବା ଭଳି ମୁଖ୍ୟମନ୍ତ୍ରୀଙ୍କ ନାଁ ଓ ବ୍ୟକ୍ତି ପରିବର୍ତ୍ତନ କରିବା ହୁଏତ ଏତେଟା ସହଜ ହୋଇନପାରେ ବୋଲି କୁହାଯାଉଛି। ଯଦି ବିଜେପିର ଗୃହ କନ୍ଦଳ ଏମିତି ଲାଗି ରୁହେ, ଖୁବ୍ ଶୀଘ୍ର ବିଜେଡି ଏହାର ସୁଯୋଗ ନେଇ ପୁଣି ଥରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବୋଲି ଚର୍ଚ୍ଚା ହେଲାଣି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।